ପାର୍ବଣ ଋତୁ ପୂର୍ବରୁ ସୁନାର ଚାହିଦା ଉପରମୁହାଁ। ଅଳଙ୍କାରଠାରୁ ନିବେଶ ପର୍ଯ୍ୟନ୍ତ ବଢ଼ିଲା ଲୋକଙ୍କ ଆକର୍ଷଣ। ଦଶହରା, ଧନତେରାସ ଓ ଦୀପାବଳି ପାଇଁ ବଢ଼ୁଛି ଅଗ୍ରିମ ବୁକିଂ। ପୁରୁଣା ସୁନା ବଦଳାଇ ନୂଆ ଅଳଙ୍କାର ନେବାର ବଢ଼ୁଛି ଟ୍ରେଣ୍ଡ। ପାର୍ବଣ ଋତୁ ପୂର୍ବରୁ ସୁନା ବଜାରରେ ପୁଣି ଥରେ ଫେରିଛି ଚମକ। ଜୁନ୍ ମାସରେ ଦର ହ୍ରାସ ଓ ଅସ୍ଥିରତା ପରେ ଏବେ ଭାରତୀୟ ବଜାରରେ ସୁନାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଳଙ୍କାର କିଣାବିକାଠାରୁ ଆରମ୍ଭ କରି ଆମଦାନୀ, ଷ୍ଟକିଂ ଏବଂ ଗୋଲ୍ଡ ଇଟିଏଫ୍ ପର୍ଯ୍ୟନ୍ତ ସୁନା ପ୍ରତି ନିବେଶକଙ୍କ ଆକର୍ଷଣ ପୁଣି ବଢ଼ିବାରେ ଲାଗିଛି। ତେବେ ଆଗାମୀ ପର୍ବପର୍ବାଣୀରେ କେମିତି ରହିବ ସୁନା ଦର, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ୱାର୍ଲଡ ଗୋଲ୍ଡ କାଉନସିଲର ତାଜା ରିପୋର୍ଟ ଅନୁଯାୟୀ ଜୁନ୍ ମାସର ମୂଲ୍ୟ ସଂଶୋଧନ ବା ପ୍ରାଇସ୍ କରେକ୍ସନ ପରେ ଜୁଲାଇରେ ସୁନା ଦର ସ୍ଥିର ରହିଥିଲା ଏବଂ ଅଗଷ୍ଟରେ ପୁଣି ଥରେ ଏହା ଉପରମୁହାଁ ହୋଇଛି। ଦର ସ୍ଥିର ହେବା ପରେ ଗ୍ରାହକମାନେ ପୁଣି ସୁନା ଦୋକାନ ମୁହାଁ ହୋଇଛନ୍ତି। ବିଶେଷ କରି ଆଗକୁ ଆସୁଥିବା ଦଶହରା, ଧନତେରସ ଏବଂ ଦୀପାବଳି ଭଳି ବଡ଼ ପର୍ବପର୍ବାଣୀ ତଥା ବିବାହ ଋତୁକୁ ନଜରରେ ରଖି ବ୍ୟବସାୟୀମାନେ ନିଜର ଇନଭେଣ୍ଟୋରୀ ବା ଷ୍ଟକ୍ ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଯେଉଁ ଗ୍ରାହକମାନେ ଦର ବଢ଼ିବା କାରଣରୁ କିଣାକିଣି ସ୍ଥଗିତ ରଖିଥିଲେ, ସେମାନେ ଏବେ ପୁନର୍ବାର ବଜାରକୁ ଫେରୁଥିବାର ଦେଖିବାକୁ ମିଳିଛି। ସୁନାର ଉଚ୍ଚ ମୂଲ୍ୟ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସାହାରା ପାଲଟିଛି ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ ବା ପୁରୁଣା ସୁନା ବଦଳାଇ ନୂଆ ଅଳଙ୍କାର ନେବାର ଟ୍ରେଣ୍ଡ। ଦରବୃଦ୍ଧି ସତ୍ତ୍ୱେ ନିଜର ବଜେଟ୍ ନିୟନ୍ତ୍ରଣ କରିବା ପାଇଁ ଅନେକ ଗ୍ରାହକ ଘରେ ଥିବା ପୁରୁଣା ସୁନା ଦେଇ ନୂଆ ଡିଜାଇନର ଅଳଙ୍କାର କିଣୁଛନ୍ତି। ଏହାଦ୍ୱାରା ବଜାରରେ ସୁନାର ଲୋକାଲ ସପ୍ଲାଇ ବଜାୟ ରହିଛି ଏବଂ ଗ୍ରାହକଙ୍କ ଉପରେ ମଧ୍ୟ ଆର୍ଥିକ ବୋଝ ପଡ଼ୁନାହିଁ। ଏହା ସହିତ ଲୋକମାନେ ଲାଇଟ୍ ୱେଟ୍ ଏବଂ କମ୍ କ୍ୟାରେଟ୍ ଅଳଙ୍କାର ପ୍ରତି ମଧ୍ୟ ରୁଚି ଦେଖାଉଛନ୍ତି। ଅନ୍ୟପଟେ କେବଳ ଅଳଙ୍କାର ନୁହେଁ, ନିବେଶ ମାଧ୍ୟମ ଭାବେ ଗୋଲ୍ଡ ଇଟିଏଫ୍ର ଚାହିଦା ମଧ୍ୟ ବଜାୟ ରହିଛି। ସୂଚନା ଅନୁସାରେ ଜୁଲାଇ ମାସରେ ଗୋଲ୍ଡ ଇଟିଏଫ୍ରେ ପ୍ରାୟ 1560 କୋଟି ଟଙ୍କାର ନୂଆ ନିବେଶ ହୋଇଥିବା ବେଳେ ଭାରତରେ ମୋଟ ଇଟିଏଫ୍ ଆକାଉଣ୍ଟ ସଂଖ୍ୟା ବୃଦ୍ଧି ପାଇ 1 କୋଟି 25 ଲକ୍ଷରୁ ଅଧିକ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ଫ୍ୟୁଚର୍ସ ଟ୍ରେଡିଂ କାରବାର ବୃଦ୍ଧି ପାଇଛି। ନିରାପଦ ନିବେଶ ଓ ଉତ୍ତମ ରିଟର୍ଣ୍ଣ ପାଇଁ ଲୋକେ ଏବେ ଡିଜିଟାଲ ଏବଂ ପେପର ଗୋଲ୍ଡରେ ଟଙ୍କା ଲଗାଇବା ଜାରି ରଖିଛନ୍ତି। ସମଗ୍ର ବିଶ୍ୱର ଅର୍ଥନୈତିକ ସ୍ଥିତି ଏବଂ ଆମେରିକୀୟ ଡଲାରର ଦୁର୍ବଳତା ମଧ୍ୟରେ ସୁନା ଦରରେ ପରିବର୍ତ୍ତନ ଜାରି ରହିଛି। ତଥାପି ଭାରତୀୟ ପରମ୍ପରାରେ ପାର୍ବଣ ଋତୁରେ ସୁନା କିଣିବାର ମହତ୍ତ୍ୱ ସବୁଠାରୁ ଆଗରେ। ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ମାସଗୁଡ଼ିକରେ ସୁନା ବଜାରରେ କାରବାର ଆହୁରି ବଢ଼ିବ ଏବଂ ଏହି ପାର୍ବଣ ଋତୁ ବ୍ୟବସାୟୀ ତଥା ନିବେଶକଙ୍କ ପାଇଁ ବେଶ୍ ଉତ୍ସାହଜନକ ରହିବ। ସୁନା ବଜାରର ସମସ୍ତ ତଥ୍ୟ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.